ବିଜୟ ଥାଲାପତିଙ୍କ ରାଲିରେ ଦଳାଚକଟା ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି, 50ରୁ ଅଧିକ ଆହତ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରଙ୍କୁ ରିପୋର୍ଟ ମାଗିଲା ଗୃହ ମନ୍ତ୍ରଣାଳୟ। ସଭାରେ ଆବଶ୍ୟକଠାରୁ ଥିଲା ଅଧିକ ଭିଡ଼। ଛତ୍ରପୁର ଏନ୍ଏସିରେ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ, 20 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ, 2 ଅଟକ। ସେପଟେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେଗୁନିଆରୁ 5 ଲକ୍ଷ ଟଙ୍କାର ବାଣ ଜବତ। କାମୁଡ଼ିଦେଲା ସାପ, ଆଖି ବୁଜିଲେ ମା ଝିଅ। ଘଟଗାଁ ପାଟନା ଥାନା ଅନ୍ତର୍ଗତ ବଡ଼ବିଲ ଗାଁରେ ଅଘଟଣ। ମୃତକ କାଶୀପୁର ଗାଁର। ତଳେ ଶୋଇଥିବା ବେଳେ କାମୁଡ଼ିଦେଲା ସାପ। ଗାଁରେ ଶୋକର ଛାୟା। ପାକିସ୍ତାନ ଉପରେ ବର୍ଷିଲେ ଜୟଶଙ୍କର। ଜାତିସଂଘରେ ଖୋଲିଲେ ପାକ୍ର ମୁଖା। କହିଲେ, ଆମର ପଡ଼ୋଶୀ ଦେଶ ଆତଙ୍କବାଦର ମୁଖ୍ୟ କେନ୍ଦ୍ର। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାର ସୀମାପାର ହିଂସାର ଉଦାହରଣ। ଆତଙ୍କବାଦର ମିଳିତ ମୁକାବିଲା ପାଇଁ ଆହ୍ୱାନ। ଆତ୍ମଘୋଷିତ ଗଡମ୍ୟାନ୍ ଗିରଫ। ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କୁ ଆଗ୍ରାରୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଛାତ୍ରୀଙ୍କୁ ଯୌନ ଶୋଷଣ ଜାଲିଆତି ଅଭିଯୋଗରେ ଗିରଫ। ଇଡବ୍ଲ୍ୟୁଏସ୍ ସ୍କଲାରସିପ୍ରେ ପିଜିଡିଏମ୍ କରାଇବାକୁ କହି ଶୋଷଣ କରୁଥିଲେ ବାବା। ଆଜି ଦୁବାଇରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ଦୁଇ ଦଳ ମୁହାଁମୁହିଁ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଓ ଶୁଭମନ ଗିଲଙ୍କ ଉପରେ ନଜର। ବିଜୟ କାମନା କରି ପୂଜାର୍ଚ୍ଚନା। ଏବଂ ପୀଠେ ସପ୍ତମୀ, ମଣ୍ଡପେ ଷଷ୍ଠୀ। ନବରାତ୍ର ଅବସରରେ ଚଳଚଞ୍ଚଳ ଶକ୍ତିପୀଠ। ବିରଜା ପୀଠରୁ ଆରମ୍ଭ କରି ଚର୍ଚ୍ଚିକା ସବୁଠି ଚାଲିଛି ମହାଯଜ୍ଞ। ଆଜି ମାଙ୍କର ବିଲ୍ୱବରଣ, କାଲି ଚକ୍ଷୁଦାନ। ଦର୍ଶନ ପାଇଁ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼।